ମୁଢ଼ି ବି ନେଇକି ଆସିବୁ। ଆଉ ଅଲଗା ବି ବହୁତ ସାରା ଆଇଟମ୍ ଅଛି ମୁଢ଼ି ସାଙ୍ଗରେ ଖାଇବା ପାଇଁ। ହାଇ ଫ୍ରେଣ୍ଡସ୍, ନମସ୍କାର।
ହାଇ। ନମସ୍କାର।
ତ ଆମର ଆଜି ଗୋଟେ ଭିଡ଼ିଓ ନେଇକି ଆସିଛୁ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଓଡ଼ିଆ ଫୁଡ଼ି ଫ୍ୟାମିଲି ଚ୍ୟାନେଲକୁ। ତ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ତ ଏବେ ଆମେ ଆଜି ନେଇକି ଆସିଛୁ ବାଲେଶ୍ୱର ସ୍ପେଶାଲ ମୁଢ଼ି। ଆଉ ତ ମୁଢ଼ିରେ କ'ଣ କ'ଣ ଅଛି ଦେଖି ନିଅନ୍ତୁ। ମୁଢ଼ି ଅଛି।
ମୁଢ଼ି।
ଆଉ ଏଇଟା ହେଉଛି ଆମର ବାଇଗଣକୁ ଛଣା ହେଇଛି ବେସନ ଦେଇକି।
ଏଇ ବେଗୁଣି ଭାଜି ଆଜି କୁହାଯାଏ।
ଆଉ ଏଇଟା ହେଉଛି ଆଳୁକୁ ଛକା ହେଇଛି।
ବାଇଗଣ। ଆଳୁ ଚପ୍। ଆଳୁର ଚପ୍।
ଆଳୁ ଗୋଟେ ହେଉଛି ଆଳୁ ଯୋଉ ଚପ୍ କୁହାଯାଏ। ସେଇଟା।
ଆଳୁ ଚପ୍।
ଏଇଟା ହେଉଛି ଆଳୁ ପ୍ଲେଟ୍ ଛକା।
କାପା କୁହାହୁଏ। ଆଳୁ ପ୍ଲେଟ୍, ଖାଲି ପ୍ଲେନ୍ ଆଳୁ, ସାଦା ଆଳୁ ଛକା। ଆଉ ଏଇଟା ଲଙ୍କା, କଞ୍ଚା ଲଙ୍କା।
ଲଙ୍କା। ତ ଏତିକି ଆମର ଅଛି ମୁଢ଼ି ସ୍ପେଶାଲ ଖାଇବାଟା ଆମର ମୁଢ଼ି ସାଙ୍ଗରେ ଖାଉ।
ମୋର ବି ଦିଟା ଲଙ୍କା।
ତ ଆପଣମାନେ ଦେଖନ୍ତୁ ଆମେ କେମିତି ଖାଉଛୁ। ଦେଖନ୍ତୁ, ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ।
ଚାଲ, ପ୍ରଥମେ ପାଣି ଢାଳିଦେବା। ଏ ଦେଖ, ପାଣି ପୁରା ଢାଳିଦେବା। ଆମର ଓଡ଼ିଆ ଭାରି ବଢ଼ିଆ ଖାଇବା ଷ୍ଟାଇଲଟା ଆମର। ଆଜି ମୁଢ଼ି ବା ବେଗୁନ।
ଓଡ଼ିଆ ଖାଇବା ଭାରି ବଢ଼ିଆ।
ଦେଖନ୍ତୁ, ଷ୍ଟାର୍ଟ କରିବା ବେଗୁନି ଭାଜି। ଟେଷ୍ଟଟା ତ ବଢ଼ିଆ ଲାଗୁଛି। ଗରମ ଗରମ ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ।
ଗରମ ଗରମ ଦେଖିବା କେତେ ଖାଇ ହେଉଛି।
ବେଲା ପୁରା ଫୁଲ୍ ମୋର ପୁରା ବେଶୀ।
ମୁଢ଼ିରେ ଅଳ୍ପ ପାଣି ଲାଗେ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଭଲ ହେଇଛି।
ହଁ।
ବେଗୁନ ତ ବଢ଼ିଆ ଲାଗୁଛି।
ଆପଣମାନେ ହସୁଥିବେ କି କ'ଣ କିଆ, ଆମ ତ ବାଲେଶ୍ୱର ପଟେ ମୁଢ଼ି ଫେମସ୍।
କମେଣ୍ଟ କରିବେ ନିହାତି।
ଆଉ ମୁଢ଼ିରେ ଆମେ ସବୁ ଏଇସବୁ ଖାଉ। ଆହୁରି ଖାଲି ଏତିକି ଜିନିଷ ନୁହେଁ, ଆହୁରି ବି ବହୁତ ଜିନିଷ ମୁଢ଼ିର ଖାଇବା ପାଇଁ ଅଛି। ତ ଆମ ସେପଟେ ମୁଢ଼ି ଦେଇକି ଏତିକି ସବୁ ସାମଗ୍ରୀ କହିବି ମୁଁ ଆଗ ଆଉ ଗୋଟେ ଭିଡ଼ିଓର। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଶୁଣିବା ପାଇଁ ଯେ ମୁଢ଼ିରେ ଆଉ କ'ଣ କ'ଣ ମିଶେଇକି ଆମେ ଖାଉଛନ୍ତି, ତ କମେଣ୍ଟ କରିବେ। ଆଉ ମୁଁ ନିଶ୍ଚିତ ନେକ୍ସଟ ଭିଡ଼ିଓରେ ଆଣିବି ଯେ ଆଉ ମୁଢ଼ି ସାଙ୍ଗରେ ଆଉ କିସ କିସ ଆମେ ଖାଇପାରିବା। ତ ସେ ଭିଡ଼ିଓରେ ଦେଖେଇବି। ଆଜି ଭିଡ଼ିଓଟା ବେଶୀ ଲଙ୍ଗ ହେଇଯିବ କହିନେ, ତ ଏତିକିର ଆପଣ ଦେଖନ୍ତୁ। ଆଜି ତ ଏତିକି ଆମେ ବନେଇଛୁ। ଆଗକୁ ଆଉ ମୁଢ଼ି ଆଉ ମସଲା ମୁଢ଼ି ତ ଫେମସ୍। ମସଲା ମୁଢ଼ି ବି ଚାହୁଁଛନ୍ତି ଯଦି ଦେଖିବା ପାଇଁ, ତ କମେଣ୍ଟରେ ନିଶ୍ଚିତ କହିବେ, ଆମେ ମସଲା ମୁଢ଼ି ବି ନେଇକି ଆସିବୁ। ଆଉ ଅଲଗା ବି ବହୁତ ସାରା ଆଇଟମ୍ ଅଛି ମୁଢ଼ି ସାଙ୍ଗରେ ଖାଇବା ପାଇଁ। କାହିଁକିନା ବାଲେଶ୍ୱରର ମୁଢ଼ି ଫେମସ୍, ତ ସାଧାରଣତଃ ବହୁତ ପ୍ରକାର ଜିନିଷ ଆମେ ଖାଉ।
ଏଇଟା ଆଳୁ ଚପଟା।
ଦେଖନ୍ତୁ।
କି ସୁନ୍ଦର ହେଇଛି।
ସଫ୍ଟ ହେଇଛି। କଥା କହିତେ କହିତେ ଖାଇବା ରହିଯାଉଛି। ଖାଇବା ତାପରେ କଥା କହିବା।
ରାଗ ନାହିଁ ଏବେ।
ଏଇ ଯୋଉ ଚପ୍ଟା,
ଏଇଟା ଲଙ୍କା।
ଏଇଟାକୁ ଆମେ ଚପ୍ କହୁ। ଏମିତି ଚେପ୍ଟା ଭଳିଆ। ଆମ ସେପଟେ ଏଇଟାକୁ ଚପ୍ କହୁ। ଏଇଟା ବହୁତ ଫେମସ୍ ମୁଢ଼ି ସାଙ୍ଗରେ ଖାଇବା ପାଇଁ। ଆଉ ଆମେ ତ ହାଟକୁ ଯାଉଥାଉ, ଗାଁରେ ତ ହାଟ ବସିଥାଏ, ଆମେ ତ ହାଟକୁ ଯାଇଥାଉ। ତ ସେତେବେଳେ 50 ପଇସା ଏଗୁଡ଼ା, 50 ପଇସା। ଆଉ ଏଇ ଯେଉଁ ବେଗୁନି ଲମ୍ବା ଲମ୍ବା ବାଇଗଣ ଛକା ହେଇଥିବ, ସେଇଟା 50 ପଇସା। ତ 50 ପଇସା ଦେଇକି ଆଣିଥାଉ। ତାପରେ କିଛି ବର୍ଷ ଗଲା ପରେ ଗୋଟେ ଟଙ୍କାଟେ ହେଇଗଲା ନା?
ହୁଁ, ଟଙ୍କା ହେଇଗଲା। ତାପରେ କିଛି ଦିନ ପରେ 1.5 ଟଙ୍କା, ତାପରେ 2 ଟଙ୍କା।
ତାପରେ ଆମେ ଆଉ ଯାଉନୁ ହାଟକୁ, ସେତେବେଳେ ବାହାଘର ସରିଗଲାଣି।
ବଡ଼ ହେଇଗଲୁ, ତାପରେ ଟିକେ ଯାଉନୁ ଆଉ।
ଆମେ
ଆଉ ଏବେ 10 ଟଙ୍କା ଗୋଟାକୁ ହେଇଛି।
ମାନେ ତିନିଟା 10 ଟଙ୍କାକୁ ମିଳୁଛି ବୋଧେ। ଆଉ ଏଠି ତ 10 ଟଙ୍କା।
ଏଇଟା ବାଗୁନି ଦେଖ।
ଆମେ ଯେତେବେଳେ ହାଟକୁ ଛୋଟ ଥାଉ, ହାଟକୁ ଯାଉଥାଉ ଆମ ବୁଢ଼ୀ ମା ସାଙ୍ଗରେ, ସେଟା 50 ପଇସା ଦେନେ ଚପ୍ ଲବା। ତ ଚପ୍ ନେଇକି ଆସିଥାଉ, ବହୁତ ଟେଷ୍ଟ ଲାଗିଥାଏ।
କଣ ସରିଗଲାଣି?
ହଁ, ଆମେ ବା ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ।
ମୁଁ କଥା କହୁଛି। ଆଉ ଆମ ସେପଟେ ସକାଳୁ ଉଠିଲା ମାନେ ମୁଢ଼ି, ମୁଢ଼ି ଅଛି ତ ମୁଢ଼ି, ପଖାଳ, ପଖାଳ ନାହିଁ ତ ମୁଢ଼ି, ଆଉ ମୁଢ଼ି ପଖାଳ ନାହିଁ, ମୁଢ଼ି ନାହିଁ ତ ପଖାଳ, ଏଇ ଦୁଇଟା ହିଁ ଜିନିଷ ଖାଉ।
ପଖାଳ ତ ମୁଢ଼ି। ମୁଢ଼ି ସାଙ୍ଗରେ ଘରେ ପାଖରେ ବେଶୀ କରି କାକୁଡ଼ି ଖାଆନ୍ତି, ନଡ଼ିଆ ଖାଆନ୍ତି, ଆଉ ତେଲ ଝାଲ ଯାହା ହୁଏ ଛାକା ହୁଏ।
ଆଳୁଦମ ତ ଫେମସ୍, ଆପଣ ଜାଣିଥିବେ ଦୌଡ଼ା ଆଳୁଦମ।
ଆମର ବାଲେଶ୍ୱର ଦୌଡ଼ା ଆଳୁଦମ ଫେମସ୍।
ଫେମସ୍ ତ ଆମ ବାଲେଶ୍ୱର ତ ଆଳୁଦମ ମୁଢ଼ି ଫେମସ୍, ଆଉ ଆମର ସେପଟେ ଆଉ ଟିକେ ବେଶୀ ଫେମସ୍ ଦୌଡ଼ା ଆଳୁଦମ। ତ ଆପଣମାନେ ଯଦି ଦୌଡ଼ା ଆଳୁଦମ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିବେ। ଆଉ ଆମ ଚନ୍ଦନେଶ୍ୱର ପଟେ ମନ୍ଦିରକୁ ଗଲା ମାନେ ମୁଢ଼ି,
ଚପ୍।
ସମୋସା, ଚପ୍,
ଚପ୍, ଆଳୁଦମ,
ଏଇ ତିନିଟା ଚାରିଟା ଜିନିଷ ପୁରା ସମସ୍ତେ ବସି ଖାଆନ୍ତି।
ମିଠା ବି ଅଛି।
ମୁଢ଼ି ତ ସରିଗଲାଣି, ତୁ ସରିବୁ?
ମୁଁ ସରୁଛି ନା, ମୋର ଅଳ୍ପ ଅଛି।
ଏବେ ମୁଢ଼ି ଖାଇସାରିଲା ପରେ ଯେ ପାଣି ଯେ ରହେ, ସେ ପାଣିଟା ବହୁତ ଭଲ ଲାଗେ, ଲୁଣିଆ ଲୁଣିଆ ବହୁତ ଟେଷ୍ଟ ଲାଗେ। ମୁଁ ଖାଏ।
ମୁଁ ଖାଏ।
ହଁ, ତୁ ଖାଇବ?
ମୁଁ ଖାଲି ମୁଢ଼ି ଖାଏ।
ମୋର ପାଣିଟା ବହୁତ ଟେଷ୍ଟ ଲାଗେ। ଆଉ ମୁଢ଼ି ଖାଇବା ପାଇଁ ବହୁତ ଇଜି, ଜଲ୍ଦି ହେଇଯାଏ।
ଇଜି।
ଆମେ ତ ସକାଳେ କିଛି ବନେଇବା ପାଇଁ ମିଳେନି ଗାଁରେ, ତ ମୁଢ଼ି ସକାଳେ ଉଠିବା ନା ମୁଢ଼ି,
ଲଙ୍କା ଚପ୍, ଲଙ୍କା ଚପ୍, ଦେଖ ଲଙ୍କା ଚପ୍।
ଆଉ ଖାସ କରି ଗରମ ଗରମ ବହୁତ ଟେଷ୍ଟ ଲାଗେ, ଥଣ୍ଡା ହେଲେ ଏତେ ଟେଷ୍ଟ ଲାଗେନି। ତ ସାଙ୍ଗମାନେ, ଏବେ ତ ଖିଆ ସରିଗଲାନି, ଆଉ ଦୁଇଟା ଦୁଇଟା ରହିଲା, ଆଉ ଏଇଟା ଖାଇବାନି। ତ ଆଜି ପାଇଁ ଭିଡ଼ିଓ ଏତିକି। ତ ଆପଣ ଦେଖିଲେ ଆମେ ମୁଢ଼ି ଭୁଜା ଖାଇଲେ, ଆଉ କ'ଣ ଖାଇବା ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟରେ କହିବେ। ଆଉ ତ ଆମେ ଆହୁରି ନୂଆ ନୂଆ ଖାଇବା ନେଇକି ଆସିବୁ। ଆମର ମୁଢ଼ିର ବି କେଉଁ ଖାଇବା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଆଉ ଶୁଣିବା ପାଇଁ ଚାହାନ୍ତି, ଆଉ କେଉଁ ଜିନିଷ ବି ଭଲ ଲାଗେ ଖାଇବା ପାଇଁ, ତ ଆପଣମାନେ କହିବେ, ନିଶ୍ଚିତ ଆମେ ନେଇକି ଆସିବୁ। ଆଉ ଆମମାନଙ୍କ ମନୋରଞ୍ଜନ କରିବୁ।
ନିଶ୍ଚୟ କମେଣ୍ଟ କରିବେ।
ଆଉ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କରିବେ, ସବସ୍କ୍ରାଇବ୍ କରିବେ, ଭୁଲିବେନି, ନିହାତି ସବସ୍କ୍ରାଇବ୍ କରିବେ।
ଜୟ ଜଗନ୍ନାଥ, thank you, bye.
Bye. Photo ଉଠିଲୁନି ନା?
ତମେ ସେରକମ ବସି କହୁଛ, ଦିଶି ନାହିଁ ତୁମକୁ।